ରାଜ, ଏଠି ବସି ବସି ସେସବୁକୁ ଚିନ୍ତା କଲେ କିଛି ଲାଭ ନାହିଁ। ଏସବୁ କେମିତି ସମାଧାନ କରିବା ସେଥିପାଇଁ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ ଆମକୁ।
କି ଉପାୟ ବାହାର କରିବା କଥା କହୁଛ ଏବେ? କିଛି ଉପାୟ ହିଁ ନାହିଁ। ସେଇଥିପାଇଁ ମୁଁ ପ୍ରଥମରୁ କହୁଥିଲି ଯେ ସବୁ ସତ କଥା କହିଦେବା, ହେଲେ ତମମାନେ କେହି ବି ମୋ କଥା ଶୁଣିଲନି। ଏବେ କେବଳ ମୁଁ ନୁହେଁ, ସମସ୍ତେ ଗୋଟେ ପରେ ଗୋଟେ ମିଛ କଥା କହିବେ, ଆଉ ଏ ମିଛ ନାଟକରୁ ଏତେ ଶୀଘ୍ର କେହି ବି ବାହାରି ପାରିବେନି।
ମୁଁ ଗୋଟେ କଥା ଭାବୁଛି ଆଉ ମୋତେ ଲାଗୁଛି ସେଇଟା ହିଁ ଠିକ୍ ହେବ।
ତମେ କ'ଣ ଭାବୁଛ ଦିବ୍ୟା?
ମୁଁ ଯଦି ଅନୁକୁ ମୋ ପାଖକୁ ନେଇ ଆସେ, ଆଉ ଯଦି କେହି ପଚାରନ୍ତି ତାହେଲେ କହିଦେବା କି ତା ଶାଶୁଘରକୁ ଫେରି ଯାଇଛି ବୋଲି।
ତମକୁ ଲାଗୁଛି ଯେ ରିୟା ଏସବୁକୁ ବିଶ୍ୱାସ କରିବେ? ତମମାନେ କାହିଁକି ଭୁଲି ଯାଉଛ ଯେ ରିୟା ଆଜି ଅନୁଙ୍କ ସ୍ୱାମୀଙ୍କ ସହିତ ଦେଖା କରିବାକୁ ଚାହୁଁଛନ୍ତି, ଆଉ ଏ ସମୟରେ ଯଦି ଅନୁ ଘର ଛାଡ଼ିକି ଚାଲିଯିବେ ତାହେଲେ ରିୟାଙ୍କ ସନ୍ଦେହ ଆହୁରି ବଢ଼ିଯିବ। ଏସବୁ କଥା ମୁଣ୍ଡକୁ ଆଣିବା ପୂର୍ବରୁ ତମମାନଙ୍କର ଭାବିବା ଦରକାର ଯେ ତମମାନେ କ'ଣ କରିବ ତାପରେ।
ହଁ ଦିବ୍ୟା, ରାଜ ଠିକ୍ କଥା କହୁଛି। ସେମିତି କଲେ ହୁଏତ ଆଗକୁ ସମସ୍ୟା ବଢ଼ିଯାଇପାରେ।
ଆଚ୍ଛା, ଆମେ ଯଦି ରିୟାଙ୍କୁ ଏମିତି କହିଦେବା ଯେ ଅନୁଙ୍କ ହଜବେଣ୍ଡ ଆମ ଫୋନ୍ ରିସିଭ୍ କରୁନାହାନ୍ତି, ତାହେଲେ?
ତାହେଲେ ସେ ପୁଣି ଥରେ ନିଜେ କଲ୍ କରିକି କଥା ହେବା ପାଇଁ ସେ ତାଙ୍କ ମାନେ ଅନୁଙ୍କ ସ୍ୱାମୀଙ୍କ ନମ୍ବର ମାଗିବେ। ତ ମୁଁ କାହା ନମ୍ବର ଦେବି? ନା, ମୁଁ ଭାବୁଛି ଆଜି ହିଁ ମୁଁ ରିୟାଙ୍କୁ ସବୁ ସତ କଥା କହିଦେବି, ତାପରେ ଦେଖିବା ଯାହା ହେବା କଥା ହେବ।
ତାପରେ କ'ଣ ହେବ ତୁ ଜାଣିଛୁ ତ? ତତେ ରିୟାଙ୍କୁ ଡିଭୋର୍ସ ଦେବାକୁ ହେବ, ନହେଲେ ଅନୁଙ୍କର ତୋର ବାହାଘର ଲିଗାଲି ପ୍ରୁଭ୍ ହେଇପାରିବନି। ଏବେ ତୁ କହ ରାଜ, ରିୟା କ'ଣ ଡିଭୋର୍ସ ଦେବା ପାଇଁ ରାଜି ହେବେ ପୁଣି ଏ ଅବସ୍ଥାରେ, ଯେତେବେଳେ ତାଙ୍କର ମେଣ୍ଟାଲ କଣ୍ଡିସନ୍ ଠିକ୍ ନାହିଁ?
ୟାର ମୁଁ କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି।
ମୋତେ ଗୋଟେ ରାସ୍ତା ଦେଖାଯାଉଛି।
କ'ଣ?
କେବଳ ଆଜି ପାଇଁ ଆମକୁ କାହାକୁ ଜଣକୁ ଅନୁଙ୍କର ସ୍ୱାମୀ କରିକି ଘରକୁ ନେଇକି ଯିବାକୁ ହେବ।
ହ୍ୱାଟ୍?
ଆରେ ମୁଁ ଏମିତି ଖାଲି ନାଟକ କରିବା ପାଇଁ କହୁଛି, ଆଉ କିଛି ନୁହେଁ।
ପୁଣି ଆଉ ଗୋଟେ ମିଛ? ମାନେ ତୁ ମୋତେ ପୁଣି ଆଉ ଗୋଟେ ମିଛ କହିବା ପାଇଁ କହୁଛୁ?
ଦେଖ ରାଜ, ଯେଉଁ ମିଛରେ କାହାର କ୍ଷତି ହେଇନଥାଏ ସେ ମିଛକୁ ଭଗବାନ ବି କ୍ଷମା କରିଦେଇଥାନ୍ତି।
ଏସବୁ କରିବା ଆଗରୁ ମୋତେ ଅନୁଙ୍କ ସହିତ କଥା ହେବାକୁ ପଡ଼ିବ। ମୁଁ ଅନୁଙ୍କୁ ଏ ବିଷୟରେ କିଛି ନ ଜଣେଇକି କିଛି ବି କରିପାରିବିନି।
ମାମା, ଆଜି ଯଦି ଅନୁଙ୍କ ସ୍ୱାମୀଙ୍କ ସହିତ ମୋର ଦେଖା ହେଇଗଲା ତାହେଲେ ଜାଣନ୍ତୁ ସବୁ ସମସ୍ୟାର ସମାଧାନ ହେଇଗଲା। ଆଉ ତା ପାଇଁ ମୁଁ ଗୋଟେ ବଢ଼ିଆ ପ୍ଲାନ୍ କରିଛି।
ତୁ କି ପ୍ଲାନ୍ କରୁଛୁ ରିୟା?
ଏଇଠି କଥା ହେଲେ ହୁଏତ ଅନୁଙ୍କ ସ୍ୱାମୀ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ କରିପାରନ୍ତି, ସେଥିପାଇଁ ମୁଁ ଭାବିଛି ଆମେ ମାନେ ମୁଁ, ରାଜ, ରିଷି, ଅନୁ ଆଉ ତାଙ୍କ ସ୍ୱାମୀ ମିଶିକି ବାହାରକୁ କୋଉଠିକି ଚାଲିଯିବୁ।
ସତରେ ଆମେ ବୁଲିବାକୁ ଯିବା?
ହଁ ବାବା, ଆମେ ବୁଲିବାକୁ ଯିବା। ଆଚ୍ଛା ତୁ କହିଲୁ ଆମେ କୋଉଠିକି ଯିବା?
Sea beach.
Sea beach? ଆରେ ବାह, ତାହେଲେ ଆମେ ପୁରୀ ଯିବା। ବହୁତ ଦିନ ପରେ ମୁଁ ମୋ ପରିବାରକୁ ଫେରି ଆସିଛି, ତେଣୁ ବୁଲିବା ଆଉ କଥା ହେବା ସହିତ ମହାପ୍ରଭୁଙ୍କ ଦର୍ଶନ ବି ହେଇଯିବ।
ଆଉ ତା ସହିତ ଅନୁ ତାଙ୍କ ସ୍ୱାମୀଙ୍କୁ ପାଇବା ପରେ ପ୍ରଭୁଙ୍କଠୁ ଆଶୀର୍ବାଦ ବି ପାଇବେ। ସୁଖର ସଂସାର ସୁନ୍ଦର ହେଇ ଆଗେଇ ଯିବ।
ହେଲେ ମୋତେ କାହିଁ ଲାଗୁନି ଅନୁଙ୍କ ସ୍ୱାମୀ ଏଠିକି ଆସିବେ।
କାହିଁକି ଆସିବେନି? ମୋ ମନ କହୁଛି ସେ ନିଶ୍ଚୟ ଆସିବେ। କିଏ ଫୋନ୍ କରିଛନ୍ତି ଅନୁ? ତମ ସ୍ୱାମୀ? ମତେ ଦିଅ। ତାମାନେ ତମ ସ୍ୱାମୀ ତମକୁ ଫୋନ୍ କରିଛନ୍ତି, ରାଇଟ୍? ମତେ ଦିଅ, ମୁଁ କଥା ହଉଛି, ଦିଅ।
ସାର୍, ଅନୁ ଫୋନ୍ ରିସିଭ୍ କରୁନାହାନ୍ତି।
ହୁଏତ ତାଙ୍କ ପାଖରେ ରିୟା ଥିବେ, ସେଇଥିପାଇଁ ସେ ଫୋନ୍ଟା ରିସିଭ୍ କରିପାରୁନାହାନ୍ତି। ରାଜ, ତୁ ଅନୁଙ୍କ ସାଙ୍ଗରେ ଏ ବିଷୟରେ ପରେ ଆରାମସେ କଥା ହେଇପାରିବୁ, ହେଲେ ଆମେ ଏବେ ଯାହା ଭାବୁଛେ ସେଇଟା ହିଁ କରିବାଟା ଠିକ୍ ହେବ।
ସବୁ କିଛି ଭାବି ଚିନ୍ତିକି କରାଯାଏ ଅଭି, ହେଲେ ଭାବିବା ପାଇଁ ଆମ ପାଖରେ ଏବେ ସମୟ ନାହିଁ। ଆଉ ମୋତେ ଲାଗୁଛି ଯେ ଆମେ ଆଗକୁ ଗୋଟେ ବହୁତ ବଡ଼ ଝଡ଼ର ସାମ୍ନା କରିବାକୁ ଯାଉଛେ।
ଆମକୁ ରିସ୍କ ନେବାକୁ ହେବ ରାଜ।
ହେଲେ ଆମ ପାଇଁ ଏ କାମ କରିବ କିଏ? ଆମ କଥାରେ କିଏ ରାଜି ହେବ?
ମୋ ନଜରରେ ଜଣେ ଅଛନ୍ତି ଯିଏ କାମ କରିପାରିବେ।
କିଏ?
କ'ଣ ହେଲା ଅନୁରାଧା? ତମ ସ୍ୱାମୀ ଫୋନ୍ କରିଥିଲେ, ତମେ ମତେ ଫୋନ୍ କାହିଁକି ଦେଲନି? ଏବେ ତ ସମସ୍ୟାକୁ ତମେ ହିଁ ବଢ଼େଇ ଦେଲ, ଆଉ ସମାଧାନ କେମିତି ହବ? ଅନୁରାଧା, ଶୁଣ ଅନୁରାଧା।
ନିଶ୍ଚୟ ରାଜ ହିଁ ଫୋନ୍ କରିଥିବେ। ରିୟା ଏଠି ଥିଲେ ବୋଲି ଅନୁ ତାଙ୍କ ଫୋନ୍ ରିସିଭ୍ କଲେନି।
ହେଲେ ଏବେ କ'ଣ ହବ କେହି ତ ଚିନ୍ତା କର। ଯଦି ରିୟା ଅନୁଙ୍କ ଫୋନ୍ ଚେକ୍ କରିବେ ଆଉ ଜାଣିବେ ଯେ ରାଜ ହିଁ ଅନୁଙ୍କୁ କଲ୍ କରିଥିଲେ, ତାହେଲେ କ'ଣ ହବ? ହେ ଭଗବାନ, ଏବେ କ'ଣ ଯେ ହବ?
ଅନୁରାଧା, ତମେ କ'ଣ ଚାହୁଁନ ତମେ ଆଉ ତମ ସ୍ୱାମୀଙ୍କ ଭିତରେ ସବୁ ସମସ୍ୟାର ସମାଧାନ ହେଇଯାଉ? ତାହେଲେ ତମେ ସେଠୁ ଏମିତି ଦୌଡ଼ିକି କାହିଁକି ଚାଲି ଆସିଲ? ତମେ କାହିଁକି ତାଙ୍କ ଫୋନ୍ ରିସିଭ୍ କରୁନ କୁହ?
କାହିଁକି ନା ମୁଁ ତାଙ୍କ ସହିତ କଥା ହେବାକୁ ଚାହୁଁନି।
ଠିକ ଅଛି, ରିଲାକ୍ସ ରିଲାକ୍ସ। ମତେ ଫୋନ୍ଟା ଦିଅ, ମୁଁ କଥା ହଉଛି, ଦିଅ।
ପ୍ଲିଜ୍ ମୋତେ ତାଙ୍କ ସହିତ କଥା ହେବା ପାଇଁ ବାଧ୍ୟ କରନ୍ତୁନି। ସେ ଭୁଲ ବୁଝିବେ। ଆପଣ ତାଙ୍କ ସହିତ କଥା ହେଲେ ସେ ଭୁଲ ବୁଝିବେ, ପ୍ଲିଜ୍।
ଦେଖ ଅନୁରାଧା, ତମ ଚାହିଁବା ନ ଚାହିଁବାରେ ମୋର କିଛି ବି ଯାଏ ଆସ ନାହିଁ। ମୁଁ କଥା ହେବି ବୋଲି କହିଛି ମାନେ ତମେ ମୋତେ ଫୋନ୍ଟା ଦିଅ। ମୁଁ ଆଜି ଏବେ ହିଁ ତାଙ୍କ ସହିତ କଥା ହେବି। ଦିଅ ଫୋନ୍ଟା ଦିଅ।
ରିୟା, ସେସବୁ ଛାଡ଼ ନା, ସିଏ ଯଦି କହିବାକୁ ଚାହୁଁନି।
ମାମା, ଆପଣ ତ ଚାହୁଁଛନ୍ତି ନା? ଆପଣ ହିଁ ତ କହୁଥିଲେ ଅନୁରାଧା ଆଉ ତାଙ୍କ ସ୍ୱାମୀ ଖୁସିରେ ସଂସାର କରନ୍ତୁ।
ପ୍ଲିଜ୍ ମାମା, ପ୍ଲିଜ୍ ଆଜି ମୋତେ ତାଙ୍କ ସହିତ କଥା ହେବାକୁ ଦିଅନ୍ତୁ।
ନା ନା ରିୟା, ସେମିତି କିଛି ନୁହେଁ। ତୁ ତ ରାଜକୁ କଲ୍ କରିବାକୁ କହିଥିଲୁ, ରାଜ କଲ୍ କରିଥିବ ଆଉ ତାଙ୍କୁ ଘରକୁ ଆସିବାକୁ ବି କହିଥିବ। ସିଏ ଯେତେବେଳେ ଘରକୁ ଆସିବେ ତୁ ତାଙ୍କ ସାଙ୍ଗରେ କଥା ହେଇଯିବୁନି? ଏବେ ତାକୁ ଛାଡ଼ିଦେ ନା।
ତୋ କଥା ମୁଁ ବୁଝୁଛି ଅଭି, ହେଲେ ଯାହା କିଛି ହେଉଛି କିଛି ଠିକ୍ ହେଉନି। ଏମିତି କରିକି ଆମେ ନିଜେ ନିଜକୁ ଆହୁରି ବିପଦ ଭିତରକୁ ଠେଲି ଦେଉଛେ। ଏପଟେ ଅନୁ ବି ମୋ ଫୋନ୍ ରିସିଭ୍ କରୁନାହାନ୍ତି। ଆଟଲିଷ୍ଟ ସେ ଯଦି ମୋ ସହିତ ଟିକେ କଥା ହେଇଯାଇଥାନ୍ତେ ତାହେଲେ ହୁଏତ। ୟାର, ମୁଁ ଜାଣିପାରୁନି ଆଗକୁ କ'ଣ ହେବ।
ମୁଁ ଏବେ ବି କହୁଛି, ଆମେ ଯାହା ଭାବିଛେ ସବୁ ଠିକ୍ ଭାବିଛେ। ତୁ ଏତେ ବ୍ୟସ୍ତ ହନା, ଦେଖିବୁ ସବୁ ଠିକ୍ ହେବ।
ରାଜବାବୁ ମୋତେ କଲ୍ କରିଥିଲେ, କିଛି କଥା କହିବାର ଥିଲା ବୋଧେ। ଅର୍ଜେଣ୍ଟ କଥା ନଥିବ ତ?
ହ୍ୟାଲୋ ଅନୁ, ଅନୁ, ମୁଁ ତୁମକୁ ଯାହା ବି କହୁଛି ଟିକେ ମନ ଧ୍ୟାନ ଦେଇକି ଶୁଣ, ଓକେ?
କ'ଣ ହେଇଛି ରାଜବାବୁ? ଆପଣ ବ୍ୟସ୍ତରେ କଥା ହେଲା ଭଳିଆ ଜଣାପଡ଼ୁଛନ୍ତି।
ଅନୁ, ରିୟା ଯେମିତି ଜିଦି ଧରୁଛନ୍ତି ସେଇଥିପାଇଁ ମୁଁ। ହ୍ୟାଲୋ, ହ୍ୟାଲୋ ଅନୁ,
ରାଜବାବୁ, ମୁଁ ଆପଣଙ୍କ ସହ କଥା ହେଉଛି ପରେ।
ଅନୁ, ଆଗ ମୋ କଥା ତ ଶୁଣ।
ମୁଁ ପରେ କଲ୍ କରୁଛି, ପରେ କଲ୍ କରୁଛି।
କ'ଣ ହେଇଛି ଅନୁ? ତମେ କୁନି ବାବାଙ୍କୁ ସେଠି ଏକୁଟିଆ ଛାଡ଼ିଦେଇ ଏଠି ଆସି କବାଟ କ'ଣ ପାଇଁ ବନ୍ଦ କରିଦେଲ? ଛୋଟ ପିଲାଟା ଯଦି କିଛି କହିଦେଇଥାନ୍ତା।
ଗେଲୁ, ତତେ କେହି କିଛି ପଚାରିଥିଲେ କି? ତୁ କାହାକୁ କିଛି କହିଛୁ କି?
ନା ନା, ସେ କିଛି କହିବା ଆଗରୁ ମୁଁ ତାକୁ ନେଇ ଆସିଲି। କୁନି ବାବା, ତମେ ଯାଅ, ମୁଁ ଆସୁଛି।
ନାନୀ, ଗୋଟେ କଥା ପଚାରିବି?
ପଚାରୁନୁ।
ସମସ୍ତେ କହୁଛନ୍ତି ଆଜି ତୋ ସ୍ୱାମୀ ଆସିବେ, ତୋ ସ୍ୱାମୀ ତ ରାଜ ଅଙ୍କଲ, ତ ଆଜି କିଏ ଆସିବେ?
ଗେଲୁ, ଏଇଟା ବଡ଼ମାନଙ୍କ କଥା। ତୁ ଛୋଟ ପିଲା, ତୁ ଏ ବିଷୟରେ ଚିନ୍ତା କରନି। ତତେ ଯିଏ ଯାହା ପଚାରିବ ତାହେଲେ ତୁ କିଛି ବି କହିବୁନି। ହଁ,
ହଁ ଯେ, ତୁ ମତେ କହୁନୁ ତୋ ସ୍ୱାମୀ କିଏ, ଏଠିକି ଆଜି କିଏ ଆସିବେ?
ମୁଁ କହିଲି ନା ଗେଲୁ, ସେମିତି କେହି ବି ଆସିବାର ନାହିଁ।
ନା ନା, ମୁଁ ଶୁଣିଛି ସିଏ ନୂଆ ଆଣ୍ଟି ତୋ ସ୍ୱାମୀ ପାଇଁ ଖାଇବା ବନେଇବାକୁ କହୁଥିଲେ। ସିଏ ଆଜି ଆସିବେ, ତୋ ସହ ଦେଖା କରିବେ।
ରିୟା ଏତେ ସିଓର କେମିତି ହେଲେ ଯେ ମୋ ସ୍ୱାମୀ ଆଜି ଆସିବେ? ଆଜି ଯଦି ମୁଁ ଏଠୁ ଚାଲିଯିବି ତାହେଲେ ଆଉ କିଛି ବି ଅସୁବିଧା ହେବନି। ହେଲେ ଯିବି କେମିତି? ମା ଆଉ ରାଜବାବୁ ମୋତେ ଏଠୁ ଯିବା ପାଇଁ ମନା କରିଛନ୍ତି। ତାଙ୍କ କଥାକୁ ମୁଁ କେମିତି ଏଡ଼େଇ ଦେଇପାରିବି?
ଅନିଶା, ମୁଁ ଅଫିସ୍ ବାହାରିଗଲାଣି, ଜଲ୍ଦି ଟିକେ ମୋ ଟିଫିନ୍ ରେଡ଼ି କରିଦିଅ।
ଭାଇ, ଆପଣ ଆଜି ଟିଫିନ୍ କାହିଁକି ନେବେ? ଆପଣ ଆଜି ଘରେ ଖାଇକି ଚାଲିଯାଆନ୍ତୁ। ଆଉ ହଁ, ସନ୍ଧ୍ୟାବେଳେ ଟିକେ ଜଲ୍ଦି ଚାଲି ଆସିବେ।
ସନ୍ଧ୍ୟାରେ ଶୀଘ୍ର ଚାଲି ଆସିବି ମାନେ?
ଭାଇ, ଆପଣ ଏତେ ଆଶ୍ଚର୍ଯ୍ୟ ହେଇକି କ'ଣ ପଚାରୁଛନ୍ତି? ଆଜି ସନ୍ଧ୍ୟାବେଳେ ପରା ଅନୁଙ୍କ ସ୍ୱାମୀ ଆମ ଘରକୁ ଆସିବେ। ଆମ ସମସ୍ତଙ୍କୁ ତ ପୁଣି ତାଙ୍କୁ ବୁଝେଇବାକୁ ହବ ନା। ଆଉ ଆପଣ କେମିତି ରହିବେନି?
ରିୟା, ତୁ ଏତେ ନିଶ୍ଚିନ୍ତ ହେଇ କେମିତି କହୁଛୁ ସେ ଆସିବେ ବୋଲି? ମୋ ମନ କହୁଛି ସେ ଆସିବେନି।
ଆସିବେ ମାମା, ସେ ନିଶ୍ଚୟ ଆସିବେ। ଆଜି ପର୍ଯ୍ୟନ୍ତ କ'ଣ ଏମିତି କିଛି କଥା ଅଛି ଯାହା ମୁଁ କହିଛି ଆଉ ରାଜ ମୋ କଥା ରଖିନାହାନ୍ତି?
ଏ ମନକୁ ମନ ଏସବୁ କ'ଣ ଗପି ଯାଉଛି? ରାଜ ୟା କଥା କେମିତି ରଖିବେ? ନା ନା, ରାଜକୁ ଥରେ ମୋତେ କଲ୍ କରିବାକୁ ପଡ଼ିବ।
ଦେଖ ରାଜ ଆଜି ଘରକୁ ଫେରୁଛନ୍ତି କି ନାହିଁ। ଲାଗୁଛି ରିୟା କଥା ରଖିବା ଚକ୍କରରେ ରାଜ ଆଜି ଘରକୁ ଫେରିବା ହିଁ ଅସମ୍ଭବ।
ଆରେ, ତମମାନେ ସମସ୍ତେ କ'ଣ ଭାବୁଛ? କ'ଣ ମୋ କଥା ଉପରେ ବିଶ୍ୱାସ ହଉନି? ରୁହ, ଏବେ ହିଁ ମୁଁ ସମସ୍ତଙ୍କ ମନରୁ ଡାଉଟ୍ କ୍ଲିୟର କରିଦେଉଛି। ହ୍ୟାଲୋ ରାଜ, ଏଇଠି ମୋ କଥା କେହି ବି ବିଶ୍ୱାସ କରୁନାହାନ୍ତି। ତମେ ଖାଲି ଥରେ ତାଙ୍କୁ କହିଦେଲ ଯେ ତମେ ତାଙ୍କ ସହିତ କଥା ହେଇସାରିଛ ଆଉ ଆଜି ହିଁ ସେ ଆମ ଘରକୁ ଆସୁଛନ୍ତି।
ହଁ, ମୁଁ ତାଙ୍କ ସହିତ କଥା ହେଇଛି, ସେ ଆସିବେ ବୋଲି କହିଛନ୍ତି। ହେଲେ ସେ ବେଶୀ ସମୟ ରହିପାରିବେନି, ଶୀଘ୍ର ଚାଲିଯିବେ।
ଓହୋ, ସେ ଆଗ ଆସନ୍ତୁ ତ, ବେଶୀ ସମୟ ରହିବା କିଛି ଦରକାର ନାହିଁ। Thank you Raj. କ'ଣ ହେଲା, ଏବେ ସମସ୍ତଙ୍କୁ ମୋ କଥା ବିଶ୍ୱାସ ହେଲା ତ? ରାଜ ତାଙ୍କୁ ଆସିବାକୁ ରାଜି କରେଇ ସାରିଛନ୍ତି।
ରାଜ କହିଲେ ଅନୁର ସ୍ୱାମୀକୁ ଆଣିକି ଆସିବେ ବୋଲି।
ଆରେ, ଆପଣ ଏମିତି ଆଶ୍ଚର୍ଯ୍ୟ କ'ଣ ପାଇଁ ହେଉଛନ୍ତି? ରାଜ ମୋତେ କଥା ଦେଇଛନ୍ତି ମାନେ ସେ ଆଜି ନିଶ୍ଚୟ ଆସିବେ। ମାମା, ମୁଁ ଯାଉଛି, ଆଗ ଏଇ ଖବରଟା ଯାଇକି ଅନୁଙ୍କୁ ଜଣେଇ ଦେଇ ଆସେ।
ରାଜ ତ ମିଛ କହିଛନ୍ତି, ହେଲେ ଏ ମିଛକୁ ସେ ସମ୍ଭାଳିବେ କେମିତି?
ହେ ଭଗବାନ, ରକ୍ଷା କର। ମତେ ବି ଲାଗୁଛି ରିୟାକୁ ଏମିତି ମିଛ କହିବାଟା ଠିକ୍ ନୁହେଁ।
ଆପଣ ଚିନ୍ତା କରନ୍ତୁନି ମାମା, ରାଜ କହିଛନ୍ତି ମାନେ ନିଶ୍ଚୟ କିଛି ଭାବିକି କହିଥିବେ। ଆପଣ ବ୍ୟସ୍ତ ହୁଅନ୍ତୁନି, ଯାହା ବି ହବ ଭଲ ହିଁ ହବ।
କ'ଣ ଚାଲିଛି ଏସବୁ? ଅନୁର ସ୍ୱାମୀ ଆସିବ, ହେଲେ ଏସବୁ କେମିତି ସମ୍ଭବ?
ଗେଲୁ, ଆଜିକାଲି ତୁ ଆଉ ଠିକ୍ସେ ପାଠ ପଢ଼ାପଢ଼ି କରୁନୁ, ବୁଝିଲୁ? ତୁ ଆଜି ଏଇ ରୁମ୍ରେ ରହ ଆଉ ବସିକି ପାଠ ପଢ଼।
ଅନୁ, ଅନୁ, ଆରେ ତମେ ଏଇଠି ଅଛ ଆଉ ମୁଁ ତମକୁ ପୁରା ଘର ସାରା ଖୋଜି ସାରିଲିଣି।
ମୋ ପାଖରେ କିଛି କାମ ଥିଲା।
ହଁ, ତମକୁ ଗୋଟେ ଭଲ ଖବର ଦବାର ଅଛି।
ଖବର? କ'ଣ ଭଲ ଖବର?
ଜାଣିଛ, ତମ ସ୍ୱାମୀ ରାଜି ହେଇଯାଇଛନ୍ତି ଆଉ ସେ ଆଜି ହିଁ ଆମ ଘରକୁ ଆସୁଛନ୍ତି। କ'ଣ ହେଲା ଅନୁ, ତମ ସ୍ୱାମୀଙ୍କ ଆସିବା ଖବର ଶୁଣି ତମେ ଏମିତି ଚମକି ପଡ଼ିଲ କ'ଣ ପାଇଁ?
ସେ ଆଜି ଆସିବେ? ତମକୁ କିଏ କହିଲା ସେ ଆଜି ଆସିବେ ବୋଲି?
ଆରେ କିଏ ଆଉ କହିବ, ରାଜ କହିଲେ। ରାଜ ହିଁ ତ ତମ ସ୍ୱାମୀଙ୍କୁ ଏଇଠିକି ଆସିବାକୁ ରାଜି କରେଇଛନ୍ତି। ରିଷି, ତୁ ଜାଣିଛୁ ଆଜି ନା ଜଣେ ନୂଆ ଅଙ୍କଲ ଆମ ଘରକୁ ଆସୁଛନ୍ତି।
କିଏ?
ତ ଅନୁ ନାନୀଙ୍କର ସ୍ୱାମୀ ଆଜି ଆମ ଘରକୁ ଆସୁଛନ୍ତି।
ହେଲେ ସିଏ ତ ସବୁଦିନ ଆସନ୍ତି, ମୁଁ ତାଙ୍କୁ ଜାଣିଛି।
ଅନୁରାଧା, ଅନୁରାଧା।